ଆଗକୁ ପୁଣି ଏକ ଲଘୁଚାପ। 18 ତାରିଖରେ ଘୂର୍ଣ୍ଣିବଳୟ ଓ ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। 18 ଏବଂ 19ରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 7ରୁ 11 ସେଣ୍ଟିମିଟର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। 20ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ 18 ତାରିଖରେ 7ଟି ଓ 19ରେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 20 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ଓ ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। 18 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଯାହା ଆକଳନ କରାଯାଇଛି, ଘୂର୍ଣ୍ଣିବଳୟ କେବେ ସୁଦ୍ଧା ଲଘୁଚାପରେ ପରିଣତ ହେବ ଏବଂ ଏହାର ପ୍ରଭାବ କିଭଳି ରହିବ, କଣ ଆକଳନ କରାଯାଉଛି ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଲାଗୁଛି ଘୂର୍ଣ୍ଣିବଳୟ ଆଜି 17 ତାରିଖ ଟିକେ ଲେଟ୍ ଇଭିନିଂ ସୁଦ୍ଧା ଫର୍ମେସନ ହେଇଯିବାର ଚାନ୍ସେସ୍ ଅଛି। ଆଉ ତାପରେ ତାର ଯୋଉ ଘନୀଭୂତ ପ୍ରକ୍ରିୟା ଟିକେ ଫାଷ୍ଟ ହବାର ସମ୍ଭାବନା ବି ରହୁଛି। ଲାଗୁଛି 19 ତାରିଖ ସୁଦ୍ଧା ସେ ଲଘୁଚାପ କ୍ଷେତ୍ର ହେଇଯାଇପାରେ। ଆଉ 20 କି 21 ତାରିଖ ସୁଦ୍ଧା ସେ ଅବପାତ କ୍ଷେତ୍ର, 20 ତାରିଖ ସୁଦ୍ଧା ୱେଲ ମାର୍କ ଲୋ ପ୍ରେସର, ତାପରେ 21 ତାରିଖରେ ଲାଗୁଛି ସେ ଅବପାତ କ୍ଷେତ୍ର ହେଇଯିବାର ବହୁତ ସମ୍ଭାବନା ରହୁଛି। ଆଉ ତା ପ୍ରଭାବରେ ଆପଣ ଆଜି ବି ଟିକେ ପଶ୍ଚିମ ଓଡିଶାରେ ବର୍ଷା ମିଳିପାରେ, କିନ୍ତୁ ବର୍ଷାର ଯୋଉ ମେନ୍ ପିକ୍ ପିରିୟଡ ଟା ରହିବ କାଲିଠୁ, 18 ତାରିଖରୁ ନେଇକି ଯୋଉ 21 ତାରିଖ, ଆଉ ପର୍ଟିକୁଲାରଲି 19 ତାରିଖରୁ ଯୋଉ 21 ତାରିଖ 48 ଘଣ୍ଟା ରହୁଛି, ଲାଗୁଛି ପ୍ରବଳ ବର୍ଷା ହବାର ସମ୍ଭାବନା ରହୁଛି। ଦିଟା ଜୋନରେ ବର୍ଷାର ମେନ୍ ଫୋକସ ରହିଲା ଭଳିଆ ଲାଗୁଛି। ଗୋଟେ ହେଲା ଆମ ଉପକୂଳବର୍ତ୍ତୀ ଜିଲ୍ଲା ମାନେ କେନ୍ଦ୍ରାପଡା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ। ଆଉ ଗୋଟେ କ୍ଲଷ୍ଟର ଲାଗୁଛି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବରଗଡ଼, ବୌଦ୍ଧ। ଏଇ ଦିଟା କ୍ଲଷ୍ଟରରେ ଲାଗୁଛି ହେଭି ରେନଫଲ ହବାର ସମ୍ଭାବନା ରହୁଛି। ତା ଛଡା ସମ୍ପୂର୍ଣ୍ଣ ଓଡ଼ିଶା ଲାଇଟ ଟୁ ମଡରେଟ ରେନଫଲ ପାଇବ। ଆଉ କିନ୍ତୁ ଆମର ଉତ୍ତର ଓଡ଼ିଶା ଜିଲ୍ଲା ମାନେ ଟିକେ କମ ବର୍ଷା ପାଇବେ। ଆଉ ମେନ୍ ବର୍ଷାଟା ଉପକୂଳବର୍ତ୍ତୀ ଓଡ଼ିଶା ଆଉ ଦକ୍ଷିଣ ଆମର ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି। ଓଭରଅଲ ଇମ୍ପାକ୍ଟଟା 22 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ପୁଣି ଗୋଟେ ସିଷ୍ଟମ ଲାଗୁଛି ଆମେ 1 ତାରିଖରୁ 1ରୁ 4 ଭିତରେ ପାଇବା। ତାର ଇନିସିଆଲ ମତେ ଲାଗୁଛି 26 ତାରିଖ ଦିନ ସେ ଗୋଟେ ସାଇକ୍ଲୋନିକ ସିଷ୍ଟମ ଟ୍ରାନ୍ସଫର ହେଇଯିବ ପ୍ରଶାନ୍ତ ମହାସାଗରରୁ ବଙ୍ଗୋପସାଗରକୁ।
ଇଏ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ଅବପାତ କ୍ଷେତ୍ରରେ ପରିଣତ ହେବାର ବହୁତ ସମ୍ଭାବନା ଅଛି ଏବଂ ଶୀଘ୍ର ଶୀଘ୍ର ଯେମିତି ଆପଣ କହିଲେ ଘୂର୍ଣ୍ଣିବଳରୁ ଲଘୁଚାପରେ ଶୀଘ୍ର ପରିଣତ ହେବ ଏବଂ ତାପରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ ଏବଂ ତାପରେ ଅବପାତ କ୍ଷେତ୍ରରେ ମଧ୍ୟ ଶୀଘ୍ର ପରିଣତ ହେବ। ଲାଷ୍ଟ ବର୍ଷା ଯେମିତି ହୋଇଥିଲା, ଅବପାତରେ ପରିଣତ ହୋଇଥିଲା, ସେଇଭଳି ବର୍ଷା ଆକଳନ କରାଯାଉଛି ନା ତାଠୁ ଟିକେ କମ ବର୍ଷା ହେବ ପ୍ରଫେସର ପଟ୍ଟନାୟକ?
ଦେଖନ୍ତୁ, ଅପର ଲିମିଟ ତ ଆମେ ଅବପାତ ନେଇକି ମତେ ଲାଗୁଛି ଅପର ଲିମିଟ ଅବପାତ 21 ତାରିଖ ସକାଳ ସୁଦ୍ଧା ହେଇଯିବାର ବହୁତ ସମ୍ଭାବନା ଅଛି। ଅଗଷ୍ଟ ଭଳିଆ ବର୍ଷା ହବନି, କିନ୍ତୁ ଆମେ ଯୋଉ 9ରୁ 12 ଦେଖିଲୁ ତାଠୁ ଟିକେ ଅଧିକା ବର୍ଷା ହବା ଭଳିଆ ଲାଗୁଛି। ଆଉ ପୁରୀରୁ ଭଦ୍ରକ ଏଇ ଯୋଉ ବେଲ୍ଟଟା ଲାଗୁଛି ସେ 21 ତାରିଖ ଆଫ୍ଟରନୁନ ସୁଦ୍ଧା କ୍ରସ୍ କରିବାକୁ ଚେଷ୍ଟା କରିବ ଟୁୱାର୍ଡ ଛତିଶଗଡ଼। ଓଭରଅଲ ମତେ ଲାଗୁଛି ମ୍ୟାକ୍ସିମମ୍ ଅବପାତ କ୍ଷେତ୍ର ହବ। ଆଉ ଇଏ ଓଡିଶା ଛତିଶଗଡ଼ରେ ମେଜର ବର୍ଷା ଦଉଛି, ତାପରେ ବି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ ପର୍ଯ୍ୟନ୍ତ ବର୍ଷା ଦବ, କିନ୍ତୁ ମେଜର ବର୍ଷାଟା ଓଡିଶା ପାଇବ ଆଉ ଛତିଶଗଡ଼ ପାଇବ। ଆଉ ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଲାଗୁଛି ମେଜର ବର୍ଷାଟା ବଲାଙ୍ଗୀର, ସୋନପୁର, ବରଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟ ମାନେ ମେଜର ବର୍ଷା ପାଇବେ। ଆଉ କୋଷ୍ଟାଲ ଓଡିଶାରେ ଗଞ୍ଜାମ, ନୟାଗଡ଼, ପୁରୀ, କଟକ, କେନ୍ଦ୍ରାପଡା, ଜଗତସିଂହପୁର ଏଇ ଦିଟା ଜୋନରେ ଲାଗୁଛି ହେଭି ରେନଫଲ ହବ 19, 20, 21।
ଆଜ୍ଞା, ତ ଆପଣ ଯେମିତି କହୁଛନ୍ତି ବିଶେଷ କରି ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ବେଶୀ ଆଫେକ୍ଟେଡ ହେବେ এই ଲଘୁଚାପ ପ୍ରଭାବରେ ଏବଂ 19, 20, 21 ଏଇ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଯାହା ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ।